ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2617 ଆଉ ମୃତ୍ୟୁ 17। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁତର। ସେ ଓ ତାଙ୍କ ପତ୍ନୀ କିଛି ଦିନ ହେଲା କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଅବସ୍ଥା ଗୁରୁତର ଥିବା କଥା ଜଣାପଡ଼ିଛି। ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଶକ୍ତିକରଣ ଶିଖର ସମ୍ମିଳନୀ ରେଜ୍ 2020କୁ ସନ୍ଧ୍ୟା 7ଟା ସମୟରେ ଉଦ୍ଘାଟନ କରିବେ। ଚାନ୍ଦିପୁରସ୍ଥିତ ପ୍ରତିରକ୍ଷା ଗବେଷଣା ଉନ୍ନୟନ କେନ୍ଦ୍ରଠାରେ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସୌର୍ଯ୍ୟ ବା K-15ର ସଫଳତା ପରେ ଆଜି 4 ନମ୍ବର ଲଞ୍ଚ ପ୍ୟାଡ୍ରେ K-4 SMBM ଉତ୍କ୍ଷେପଣ କରାଯିବ। ଏଥର ଲାଗୁ ହେବ ବିମାନ ବନ୍ଦରରେ ନୂଆ ନିୟମ, ବିନା ମାସ୍କରେ ପ୍ରବେଶ ମନା। 5 ଜଣରୁ ଅଧିକ ଏକତ୍ରିତ ହେଲେ ବାଜିବ ସାଇରନ୍। ମହାନଦୀ ଜଳ ବିବାଦ ପରସ୍ପର ବୁଝାମଣା ପାଇଁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ଓଡ଼ିଶା ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କୁ ସ୍ୱେଚ୍ଛାକୃତ ଅବସର ନିମନ୍ତେ ମଞ୍ଜୁରୀ ମିଳିଲାନି। ବଢ଼ିଲା କାର୍ଯ୍ୟକାଳ ପୁଣି 6 ମାସ। 2014 ମସିହାରେ କୋରାପୁଟ ଜିଲ୍ଲା ବାଲିଗାଁ ବାଳିକା ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀ ବାସନ୍ତୀ ବାରିକ ସ୍କୁଲର ମଧ୍ୟାହ୍ନ ଭୋଜନ ଡାଲିରେ ପଡ଼ି ପ୍ରାଣ ହରାଇଥିବା ଘଟଣାରେ ରାଜ୍ୟ ସରକାର 1 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଘୋଷଣା କରିଥିଲେ। ଅସନ୍ତୁଷ୍ଟ ପରିବାର ଲୋକେ ଏହି କ୍ଷତିପୂରଣ ରାଶିରେ ସନ୍ତୁଷ୍ଟ ନ ହୋଇ ଜାତୀୟ ମାନବ ଅଧିକାର କମିଶନରଙ୍କ ନିକଟରେ ଗୁହାରି କରିଥିଲେ। ଏହାର ଶୁଣାଣି କରି ଜାତୀୟ ମାନବ ଅଧିକାର କମିଶନର କ୍ଷତିପୂରଣ ରାଶିକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିବା କଥା ଜଣାପଡ଼ିଛି। ଏହା ସହିତ ଅକ୍ଟୋବର 15 ତାରିଖ ମଧ୍ୟରେ କ୍ଷତିପୂରଣ ରାଶି ପଇଠ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ବ୍ଲକରେ ଖତ ଖାଉଛି 15 କୁଇଣ୍ଟାଲ ଚାଉଳ ଓ ଗୁଡ଼। ଅମ୍ଫାନ ସମୟର ବାତ୍ୟା ବିପନ୍ନଙ୍କ ପାଇଁ ଆସିଥିବା ଏହି ସାମଗ୍ରୀ ବ୍ଲକ କାର୍ଯ୍ୟାଳୟରେ ଖତ ଖାଉଛି, ଲୋକ ଭୋକରେ ମରୁଛନ୍ତି। ମାତିଛନ୍ତି ଗଞ୍ଜେଇ ବେପାରୀ। ଏଭଳି ଏକ ଘଟଣା ଘଟିଛି ମାଲକାନଗିରିର ସର୍ଗିଗୁଡ଼ା ଗାଁରେ। ଏହି ମାମଲାରେ ସମ୍ପୃକ୍ତ 3 ଜଣ ବେପାରୀଙ୍କୁ ସ୍ଥାନୀୟ ପୋଲିସ ଗିରଫ କରିଛନ୍ତି। ସେମାନଙ୍କଠାରୁ 7 କୁଇଣ୍ଟାଲର ଗଞ୍ଜେଇ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ବେପାରୀର ଆଉ ଏକ ନମୁନା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବୁଢ଼ାଆମ୍ବ ଛକଠାରେ ସ୍ଥାନୀୟ ପୋଲିସ ଏକ ଆମ୍ବୁଲାନ୍ସରେ ବୁହାଯାଉଥିବା 256 କେଜିରୁ ଉର୍ଦ୍ଧ୍ୱ ଭାଙ୍ଗ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା 2 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଥିବା କଥା ଜଣାପଡ଼ିଛି। ଏଥିରେ ବ୍ୟବହାର ହୋଇଥିବା ଏକ ଟାଟା ସୁମୋ ଆମ୍ବୁଲାନ୍ସକୁ ମଧ୍ୟ ପୋଲିସ ଜବତ କରିଛି। ପୁରୀ ସହରର ମଙ୍ଗଳାଘାଟ ଛକ ନିକଟରେ ସ୍ଥାନୀୟ ପୋଲିସ 5 ଜଣ ନିଶା ବେପାରୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ 275 ଗ୍ରାମ ଓଜନର ବ୍ରାଉନ ସୁଗର, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କା ହେବ, ତା ସହିତ ସେମାନଙ୍କଠାରୁ ଏକ ପିସ୍ତଲ, ଜୀବନ୍ତ ଗୁଳି, ବାଇକ୍ ଓ କାର ମଧ୍ୟ ଜବତ କରିଥିବା କଥା ଜଣାପଡ଼ିଛି। ଜରଡ଼ା ଥାନା ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 10,800 ଟଙ୍କା ଜବତ କରିବା ସହିତ ସେଥିରେ ସମ୍ପୃକ୍ତ ଥିବା 6 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ପୋଲିସକୁ ନାକେଦମ କରିଥିବା କୁଖ୍ୟାତ ବ୍ୟାଙ୍କ ଲୁଟେରାଙ୍କ ହେଲା ଆଜି ପର୍ଦ୍ଦାଫାଶ। ଇନଫୋସିଟି ଅଞ୍ଚଳର ବରିମୁଣ୍ଡ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଥିବା 2 ଜଣ ଲୁଟେରାଙ୍କୁ ରାଜଧାନୀ ପୋଲିସ କରିଛି ଗିରଫ। ସେମାନଙ୍କଠୁ 5 ଲକ୍ଷ ଟଙ୍କା ଜବତ କରିବା ସହିତ ମୋବାଇଲ ଫୋନ ଜବତ କରିଛି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ଜିଲ୍ଲାବାସୀଙ୍କୁ ଦେଲେ ବାର୍ତ୍ତା। ହିନ୍ଦୁ ମଜଦୁର ସଭା ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ହିନ୍ଦୁ ମଜଦୁର ସଭାର ପୂର୍ବତନ ସଭାପତି ତଥା ବିଶିଷ୍ଟ ସାହିତ୍ୟିକ ବିଦ୍ୟାଧର ବାରିକଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ସଭାର ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ପାତ୍ର ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଯୋଗେନ୍ଦ୍ରନାଥ ତ୍ରିପାଠୀଙ୍କ ସମେତ ରାଜ୍ୟର ବହୁ ଗଣମାନ୍ୟ ବ୍ୟକ୍ତି ଏହି ଉତ୍ସବରେ ଉପସ୍ଥିତ ଥିଲେ।
କରିବ କି ଆଉ ଭାରି ସହନଶୀଳତା ତମ ସଦ କିଛି ରିଆକ୍ସନ୍ ତାଙ୍କର ନଥାଏ। ତାପରେ ପୁଣି ସାଙ୍ଗସାଥି ହେଇଗଲୁ।
ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।